ପାଣି କଲୁ କାଇଁ, ଥୋଇ ଦେଇ ଗଲୁ କାଇଁ?
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣ ମୁଣ୍ଡରେ ଥାଉ। ଜୟ ମା ମଙ୍ଗଳା। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି 8:25ରୁ, ପୁଣି ଛାତ ଉପରୁ। ଠାକୁରଙ୍କ କତିରୁ ତ ସବୁବେଳେ ଆରମ୍ଭ କରେ। ଆଉ ଛାତରେ ଆସିକି ଲୁଗା ଶୁଖେଇବାକୁ। ମୋତେ ଥଣ୍ଡା ଯେ ଜବର ଧରି ନେଇଛି। ଇଏ ଥିଲା ଆଜି ଛାତ ଉପର ଲୁକ୍। ଲୁଗାପଟା ବି ଶୁଖେଇ ସାରିଲେଣି। ଏ ସୂର୍ଯ୍ୟ ମହାପ୍ରଭୁ। ସେଠି ଆମ୍ବ ପୁରା ବଡ଼ ବଡ଼ ହେଲାଣି ସେ ଗଛରେ। ଥଣ୍ଡା ଯେ ଜବର ହେଇଯାଇଛି। ଯାଏ ଚା ବସେଇକି ଆଇଛି ଚା। ଛିଙ୍ଗ ଲୋକଙ୍କ ଘରେ କିଛି ମାନିବେନି, ପୁଣି କିଛି କ'ଣ କରିବେ କହିଲ, ଯୁକ୍ତି ତାର ଝଗଡ଼ା କରିବେ, ଆଉ କିଛି ନାହିଁ। ଜାଣିଛ ସାଙ୍ଗମାନେ, ଯେତେ ମୂର୍ତ୍ତିକିଆ ହେଇଛି ବର୍ଷକ ଯାକ ତ ତମେ ତ ଓଷା ପର୍ବ ଯଦି ମାନିବନି, ତ ବର୍ଷକର ଯେତିକି ଓଷା ପର୍ବରେ ତମେ ଅରୁଆ ଭାତ କାହିଁ ଖାଉଛ? ଖାଆନ୍ତ ନାହିଁ। ଓଷା ହେବନି କିନ୍ତୁ ଘରେ ଅରୁଆ ରାନ୍ଧି ଖାଇବ ତ ଆଉ ଅନ୍ୟ ଓଷାରେ କାହିଁ ଅରୁଆ ରାନ୍ଧି ନ ଖାଇବ? ଇଏ ବୁଝିବ ମଣିଷ ମାତ୍ରକୁ। ଛାଡ଼, ଏମିତି ମୋ ସହିତ ରୁହନ୍ତୁ। ଆଗକୁ କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମାନେ ଆସି 12:15 ହେଲାଣି। ମୋତେ ଥଣ୍ଡା ଜବର। ମୁଁ କହିଲି ଭାତ ଦେହରେ ଆଳୁ ପକାଇ ଦେଇଥିଲି, କଲରା ଭାଜିଛି, କଲରା ଆଳୁ। କଲରା ଆଳୁ ଭାଜିଛି। ତାପରେ ଆଳୁକୁ ପାଣି ପାଣି ବଘାରି ପାମ୍ପଡ଼ ଛାଣିଛି। ଥଣ୍ଡା ପ୍ରବଳ ଧରି ନେଇଛି। ଆପଣମାନଙ୍କର କ'ଣ ରୋଷେଇ ହେଇଛି? ଖାଲି ଗୋଟା ଯା 15 ମିନିଟ୍ ଥିବ, ଗରମ ଗରମ ଆଳୁକୁ ବଘାରିବି, ବେଶୀ ଘିଅ ପକେଇ ଖାଇବେ। ଇଏ ହେଉଛି ଆଳୁ ବଘରା। ଆଳୁକୁ ସିଝେଇ ଦେଇଥିଲି, ପାଣିଆ ପାଣିଆ କରି ବଘାରିଛି। 2ଟା କଖାରୁ ଫୁଲ ପତିଦେବ ଆଣିଥିଲେ, ତା ପାଇଁକି ଚାଉଳ ବତୁରେଇଛି, ରାତିରେ ପିଠଉ କରିବି ବୋଲି। ଇଏ ହେଉଛି ଆଳୁ କଲରା ଚିପ୍ସ, ବେସନ ଦେଇକି ଛାଣିଛି। ଇଏ ହେଉଛି ସଜନା ଛୁଇଁ ଆଳୁ ମସଲା ସୋରିଷ ବେସର। ଇଏ ହେଉଛି ଭାତ। ଏସବୁ ଇଏ ଥିଲା ଆଜିର ଆଇଟମ୍। ମୋତେ ଏଇ ଜିନିଷଟା ଭାରି ବାସେ ଆଉ ବହୁତ ବଢ଼ିଆ ଲାଗେ। ଯାଏ ଘିଅ ବାହାର କରିଦିଏ, ପତିଦେବ ଘିଅ ଭାତ ଖାଇବେ, ମୋର ଏଇଟା। ମୁଁ କଖାରୁ ଫୁଲ ପିଠା କରିବି। କଖାରୁ ଫୁଲ ଧୋଇକି ବାଛିକି ଧୋଇକି ଥୋଇ ସାରିଲିଣି। ଏଠି ଚାଉଳ ଯେଉଁ ବତୁରେଇଥିଲି ତାକୁ ବାଟି ଦେଇଛି। ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଏଇଆକୁ ପକେଇକି ଅରୁଆ ଚାଉଳ ବାଟିଛି। ତାପରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, କରି ପାଉଡ଼ର ଆଉ ଆର ଭେଣ୍ଡି ଆଉ ଏସବୁ ସଜାଡ଼ିକି ରଖିଥିଲି। ସଞ୍ଜ ଦେଇ ସାରିଲା ପରେ ହେବ। ଆକୁ ଗରମ ଗରମ ଖାଇବାକୁ ହିଁ ବହୁତ ଭଲ ଲାଗେ। ଏଇ ଦିନେ ତ କଖାରୁ ଫୁଲ ପିଠା ଖାଇବା ନା, ଆଉ ଯିଏ ନ ଖାଇଛି କଖାରୁ ଫୁଲ ତା ମଜା କ'ଣ ଜାଣିବ? ଯେହେତୁ ମୁଁ ଗାଉଁଲି ଗାଁର ଛୁଆ, ମୋତେ ଏଇ ଜିନିଷଟା ପସନ୍ଦ ଆସିବ ନା ନାହିଁ? ମୁଁ ଯେତେ ଯେଉଁଠି ରୁହେ, ମୋର ଗାଁର ଖାଇବା ମୋତେ ବହୁତ ପସନ୍ଦ।
ମୁଁ ଜାଣିନି। ଧରିଛି।
ଗ୍ୟାସ୍ ସରିଯାଇଥିଲା, ଯାଇଥିଲି ମୋ ସ୍ୱାମୀ ସାଙ୍ଗରେ ଗ୍ୟାସ୍ ନେଇକି ଆଇଲି। ସେ ଏକୁଟିଆ ଆଣିପାରିବେନି ଏତେ ବାଟରୁ। ପାଖ ହେଇଥିଲେ ଗୋଟେ ଦୋସରା ହେଇଥାନ୍ତା, ଦୂରରୁ। ମୋର ଆଜି ଗ୍ୟାସ୍ ସରିଗଲା ବୋଲି ମୋ ପର୍ଯ୍ୟନ୍ତ ଡେରି ହେଲାଣି, କରିନି। ଯାଉଛି ଏଖା କରିବି ବୋଲି ବସେଇଲି ତାୱା। ଏଠି କରିବି ପିଠା। ଏଠି ତାୱା ବସିଲାଣି, ମୋ ତେଲ ବି ତାତିଗଲାଣି। ଆପଣମାନଙ୍କ ସେପଟେ କେମିତି ହୁଏ ମୋତେ କହିବେ। ମୋର ଏମିତି ବେଶୀ ମୋଟା କଲେ ଭଲ ଲାଗିବନି, ଟିକେ ପାଣୁଆ ପାଣିଆ ଭଳିଆ କରିବ, ଭଲ ଲାଗିବ। ଯାଉ, ଏତେ ଦିନ, ବହୁତ ଦିନ ପରେ, ମାନେ ଗୋଟେ ବର୍ଷେ ପରେ କି ମଝିରେ ଖାଇଥିବି, ମୋର ଆଉ ମନେ ନାହିଁ। ଯେହେତୁ ରୁଟି ହେଇଥିଲା, ସେଥିପାଇଁ ଉଠିନି। ରେଡ଼ି ହେଇଗଲା କଖାରୁ ଫୁଲ ପିଠା। ଇଏ ହେଉଛି ଏଇଟା ମୁନଟା ସମସ୍ତଙ୍କୁ ଭଲ ଲାଗେ। ତା'ର ଶାଗ, କଖାରୁ ଶାଗକୁ ବୁନ୍ଦି, ଲାଷ୍ଟ ଯେଉଁ ପଡ଼ିଥାଏ ପିଠଉ। ମୋର କେତେବେଳୁ ସରନ୍ତାଣି, ମୋର ମେନ୍ ଗ୍ୟାସ୍ ସରିଗଲା, ସେଥିପାଇଁ କି। ସାଙ୍ଗମାନେ, ଆଜି ଟାଇମ୍ ହେଲାଣି 9:54। ଆମର ଏକା ଖାଇବା ପିଇବା ସରିଲା। ଖାଉଛି ପାନ ମଧୁରୀ ବା।
ଆଗ ଏଇଟା କହୁନୁ।
ମୁଁ ଖାଇସାରିଲା ପରେ ମୋର ପାନ ମଧୁରୀ ଭଲ। ଯେହେତୁ ଆଜି ଗ୍ୟାସ୍ ଆମକୁ ଧୋକା ଦେଇଦେଲା। ସବୁଠୁ ଭଲ ଲାଗିଲା, ବହୁତ ଦିନ ପରେ ଆଜି କଖାରୁ ଫୁଲ ପିଠା ବହୁତ ବଢ଼ିଆ ଲାଗିଲା ଖାଇବାକୁ। ଆଶା କରୁଛି ଆପଣମାନେ ବି କଖାରୁ ଫୁଲ ପିଠା ଖାଆନ୍ତୁ, ବହୁତ ଟେଷ୍ଟଟା ବହୁତ ବଢ଼ିଆ। ଆଉ କିଛି ଗପିବିନି, ମୋତେ ଥଣ୍ଡାରୁ ମୋ ନାକ କାନ ଫିଟୁନି। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଫେସ୍ ବାଲା ବ୍ଲଗ୍କୁ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେଉଁଥି ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମା କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍, ଟାଟା।